ଶାସ୍ତ୍ର ଭାଗବତ ପରିସର ଭିତରେ ଆପଣ ଭଗବାନଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ କରୁଥିଲେ, ଯେଉଁ ଅଧ୍ୟାୟରେ ଚତୁର୍ବର୍ଗ ଫଳ ଲାଭ ହୋଇଥାଏ, ବୈକୁଣ୍ଠରେ ସ୍ଥାନ ମିଳିଥାଏ ଯିଏ ଆଜି ଅଧ୍ୟାୟକୁ ଶୁଣିଥାନ୍ତି। ତେଣୁ ଆଜିର ଭାଗବତ ଶ୍ରବଣ କରୁ କରୁ ପରମଶାସ୍ତ୍ର ଭାଗବତ ସ୍ୱରୂପ, କାରଣ ଭଗବାନଙ୍କ ସ୍ୱରୂପ ଶ୍ରୀମଦ ଭାଗବତ, ଏପଟେ ଭଗବାନଙ୍କର ସ୍ୱରୂପ ପ୍ରଭୁଙ୍କର ଆଜ୍ଞାମାଳ। ପ୍ରଭୁଙ୍କର ଆଜି ଏ ଦୃଶ୍ୟ କ'ଣ ଦେଖୁଛନ୍ତି ନା, ଏ ଦୃଶ୍ୟ ହେଉଛି ଆଜି ପ୍ରଭୁଙ୍କର ଦୁଧ ମେଲାଣ ପର୍ବ। ଦୁଧ ମେଲାଣ କୁହାଯାଏ, ଦୁଧ ମେଲାଣ କୁହାଯାଏ। ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପଟୁଆରରେ ଜଗନ୍ନାଥ ବଲ୍ଲଭ ମଠ ପାଖକୁ ଆସି ପହଞ୍ଚିଗଲା ପରେ ସେଇ ଘଣ୍ଟ ଛତ୍ର କାହାଳ ସହ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏକ ମାଳ, ଅଙ୍ଗଲାଗି ମାଳ, ଆଜ୍ଞା ମାଳ କାହା ଉଦ୍ଦେଶ୍ୟରେ ଯାଉଛନ୍ତି ନା ଭଗବାନଙ୍କର ଭକ୍ତ ଭକ୍ତରାଜ ହନୁମାନଙ୍କ ପାଖକୁ। ହନୁମାନ ସୁଗ୍ରୀବ ଜଗନ୍ନାଥ ବଲ୍ଲଭରେ ରହିଛନ୍ତି ପ୍ରଭୁଙ୍କର ସେବାରେ। ସୁଗ୍ରୀବ ଏଠି ବଲ୍ଲଭର ସେବା କ'ଣ କରୁଛନ୍ତି ନା ପ୍ରଭୁଙ୍କର ଇଏ ହେଉଛନ୍ତି ଉଦ୍ୟାନ, ଯେଉଁ ଉଦ୍ୟାନରେ ବିବିଧ ପ୍ରକାର ଫୁଲ, ତୁଳସୀ ଗଛ, ଫୁଲ ଗଛ ସବୁ ରହିଛନ୍ତି। ଉଦ୍ୟାନର ରକ୍ଷା କରିବେ, ସୁରକ୍ଷା ପ୍ରଦାନ କରିବା ପାଇଁ ହନୁମାନଙ୍କୁ ଏଠି ହନୁମାନଙ୍କୁ ଆଦେଶ ଦେଇଛନ୍ତି ସୁଗ୍ରୀବ। ହନୁମାନ ଆଜି ଜଗନ୍ନାଥ ବଲ୍ଲଭରେ ଅଛନ୍ତି, ଅନେକ ହନୁମାନ ଅଛନ୍ତି ଜଗନ୍ନାଥ ବଲ୍ଲଭରେ। ସୁଗ୍ରୀବ ହନୁମାନଙ୍କ ସମେତ ଆହୁରି ଅନେକ ଗୁମ୍ଫା ମହାବୀର ଅଛନ୍ତି। ତେଣୁ ଅନେକ ମହାବୀର ଏଠି ମଧ୍ୟ ଏ ବଗିଚା ଉଦ୍ୟାନରେ ପ୍ରଭୁଙ୍କର ଉପବନ, ଇଏ ପ୍ରଭୁଙ୍କର ଗାଁ ନନ୍ଦୀଗ୍ରାମ ବୋଲି କୁହାଯାଏ। ସାମନ୍ତ ପୂଜାପଣ୍ଡା ସେବକ ଗୋଟିଏ ଅଙ୍ଗଲାଗି ମାଳକୁ ସ୍ୱତନ୍ତ୍ର ପ୍ରକ୍ରିୟାରେ ଧରିବାର ଶୈଳୀ ଦେଖନ୍ତୁ। ଇଏ ହେଉଛି ପ୍ରଭୁଙ୍କର ସେବା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସେବାର କ୍ରମ। ଫୁଲମାଳ ନୁହେଁ ଯେ ଏମିତି ଧରିକି ପଳେଇବା, ଧରିବାର ତାଙ୍କର ପ୍ରକ୍ରିୟା ଦେଖନ୍ତୁ। ଏବଂ ମାଳ ଯେତେବେଳେ ଆସୁଛି, ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି, ବୈଜନ୍ତ୍ରୀ ସେବକ ବାଜା ବଜୁ ତେଲିଙ୍ଗି ବାଜା ବଜାଉଛନ୍ତି, କାହାଳିଆ ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି। କାରଣ ପ୍ରଭୁ ଯେତେବେଳେ ଆସନ୍ତି ପଟୁଆରରେ, ଏବେ ବି ପ୍ରଭୁ ଯାଉଛନ୍ତି, କାରଣ ଭକ୍ତ ଭଗବାନଙ୍କର ମିଳନ, ଭକ୍ତରାଜ ହନୁମାନଙ୍କ ସହିତ ତାଙ୍କର ସାକ୍ଷାତ ହେବ। ନିଜେ ପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ଆଜ୍ଞା ମାଳକୁ ନେଇ ପ୍ରଦାନ କରିବା ଭିତରେ ସୁଗ୍ରୀବ ଚାହିଁ ବସିଛନ୍ତି। ହନୁମାନ ଆଜି ଅପେକ୍ଷା କରିଥିବେ, ହନୁମାନ ଜାଣନ୍ତି କାରଣ ପ୍ରଭୁ କେତେବେଳେ ଆସିବେ। ପ୍ରଭୁଙ୍କ କଥା ହନୁମାନଙ୍କୁ ଅଛପା ନାହିଁ। ପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ ହନୁମାନ ଜାଣିଯିବେ, ପ୍ରଭୁ ବାହାରିଲେ, ଶ୍ରୀମନ୍ଦିରରୁ ବାହାରିଲେ। ତେଣୁ ହନୁମାନ ତାଙ୍କର ସ୍ୱତନ୍ତ୍ର ପ୍ରଭୁ ଯେଉଁଠି ଦେଇଛନ୍ତି ଆଦେଶ, ସେଇ ଗୋଟିଏ ମନ୍ଦିର ଭିତରେ ଦଣ୍ଡାୟମାନ ଅବସ୍ଥାରେ ପ୍ରଭୁଙ୍କର ଉଦ୍ୟାନକୁ, ତାଙ୍କର ଉପବନକୁ ଇଏ ତାଙ୍କର ଜଗିଛନ୍ତି। ଯେଉଁ ଜଗିବାର ଦାୟିତ୍ୱ ସେ ସେବା ମାଧ୍ୟମରେ ସମ୍ପନ୍ନ କରୁଛନ୍ତି। ଆଜି ମାଳାଟିଏ ନେଇ ହନୁମାନଙ୍କ ଗଳାରେ ଯେତେବେଳେ ପିନ୍ଧେଇ ଦେବେ ସାମନ୍ତ ପୂଜାପଣ୍ଡା ସେବକ, ସେତେବେଳେ ଆପଣ ଲକ୍ଷ୍ୟ ରଖିଥାନ୍ତୁ, ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମାଳା ବର୍ତ୍ତମାନ ସେଇ ହନୁମାନଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବାର ଆପଣ ଦେଖୁଛନ୍ତି। ଭିତରେ ଅଛନ୍ତି ଭକ୍ତରାଜ ହନୁମାନ। ଯେତେବେଳେ ମାଳାକୁ ଅର୍ପଣ କରିଦେବେ ସାମନ୍ତ ପୂଜାପଣ୍ଡା ସେବକ, ଆପଣ ମାନେ ମଧ୍ୟ ଦେଖିପାରିବେ ହନୁମାନଙ୍କର ସେ ମୁଖାରବିନ୍ଦକୁ ଚାହିଁବେ କିଭଳି ଭାବରେ। ଇଏ ଜଗମୋହନ, ହନୁମାନଙ୍କର ଇଏ ହେଉଛନ୍ତି ଜଗମୋହନ। ବାସ୍ ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। ଯେଉଁ ହନୁମାନ ଚାହିଁଥିଲେ ପ୍ରବାହ, ପ୍ରଣାମଟିଏ କରିଦିଅନ୍ତୁ ଏବଂ ତାଙ୍କର ମୁଖରୁ ଟିକେ ସିନ୍ଦୁର ହନୁମାନଙ୍କର ନେଇକି ଆସିଲେ। ଯେଉଁମାନେ ଉପସ୍ଥିତ ଥାଆନ୍ତି, ସେବକମାନେ ଥାଆନ୍ତି, ଭକ୍ତମାନେ ଥାଆନ୍ତି, ସିନ୍ଦୁର ଟିକେ ତାଙ୍କୁ ଦିଆଯାଇଥାଏ। ହନୁମାନଙ୍କର ସିନ୍ଦୁର କହିବାର ନାହିଁ, ହନୁମାନଙ୍କର ସିନ୍ଦୁର ଶକ୍ତି କେତେ, ହନୁମାନଙ୍କର ସିନ୍ଦୁରର ଅଲୌକିକ ଶକ୍ତି କେତେ, ହନୁମାନଙ୍କ ସିନ୍ଦୁରର ଲାଗିବା ପରେ, ମସ୍ତକରେ ଲାଗିବା ପରେ ତାର ଅନୁଭବ କେତେ, ସେସବୁ ଆପଣ ଜାଣିଛନ୍ତି। ଆଜି ହେଉଛି ଦୁଧ ମେଲାଣ, ଅର୍ଥାତ୍ ଆଗକୁ ଅଛି ମକର ସଂକ୍ରାନ୍ତି, ମକର ପର୍ବ। ମକର ସଂକ୍ରାନ୍ତି ପୂର୍ବରୁ ପ୍ରଭୁଙ୍କର ଆଉ ଗୋଟିଏ ଦିବସ ପୂର୍ବଦିନ ନବାଙ୍କ, ନବାଙ୍କ ବେଶ, ନବାଙ୍କ ବେଢ଼ା। କାଲି ନବାଙ୍କ ପୂର୍ବରୁ, ମକର ପୂର୍ବରୁ ନବାଙ୍କ, ନବାଙ୍କ ବେଶ, ସ୍ୱତନ୍ତ୍ର ବେଢ଼ା, 9 ଥର ବେଢ଼ା କରିବେ। ତେଣୁ।
ତେଣୁ ନବାଙ୍କ ବେଶ, ନବାଙ୍କ ବେଢ଼ା ପୂର୍ବରୁ ଦୁଧ ମେଲାଣ ହେଇଥାଏ। ସେ କ'ଣ ଦୁଧ ମେଲାଣ? ଦୁଧ ମେଲାଣ ପର୍ବ ଇଏ ମହାପ୍ରଭୁଙ୍କର। କାରଣ ଆଜି ଯେତେବେଳେ ଦେଖିବେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ବଢ଼ିବା ପରେ ମହାଜନ ସେବକମାନେ, ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର ବିଜେ ପ୍ରତିମାମାନଙ୍କୁ ଯେତେବେଳେ ବିଜେ କରିବାର ସେବା ଥାଏ, ସେତେବେଳେ ମହାଜନ ସେବକ ତାଙ୍କର ଦକ୍ଷିଣ ଘରୁ ଦୁଇ ପ୍ରତିମା କିଏ କିଏ ଆସିଛନ୍ତି? ରାମ ଏବଂ କୃଷ୍ଣ। ରାମକୃଷ୍ଣ ଦୁଇ ଚଳନ୍ତି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି ମହାଜନ ସେବକମାନେ। ଉଭୟ ପ୍ରତିମା ସେଠାରେ ସିଂହାସନରେ ପହଞ୍ଚିବା ପରେ, କାରଣ ବାହାରକୁ ଯାତ୍ରା କରିବେ, ପ୍ରଭୁଙ୍କର ଅନୁମତି ଦରକାର, ପ୍ରଭୁଙ୍କର ଆଜ୍ଞା ଦରକାର। ତେଣୁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାପ୍ରଭୁ ଅନୁମତି ଦେବେ, ତୁମ୍ଭେ ଯାଅ, ବାହ୍ୟ ଯାତ୍ରା ତୁମ୍ଭର ଅଛି। ଅନୁମତି ଦେଲା ପରେ, ଆଜ୍ଞାମାଳ ଲାଗି ହେଲା ପରେ ସେ ରାମକୃଷ୍ଣ ହେଇଯାଆନ୍ତି। ଦୁଇ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇବେ। ସେ ପ୍ରତିମା ବିଜେ ପ୍ରତିମା, ଦେବ ପ୍ରତିମା, ଦେବ ପ୍ରତିମା ହେଲେ ମଧ୍ୟ ଅନୁମତି ଆଣିବେ ମହାପ୍ରଭୁଙ୍କ ଠାରୁ। ଯେତେ ବିଜେ ପ୍ରତିମା, ଦେବ ପ୍ରତିମା ଅଛନ୍ତି, ଶ୍ରୀମନ୍ଦିର ବାହାରକୁ ଆସିବା ମାନେ ପ୍ରଭୁଙ୍କର ବିନା ଅନୁମତିରେ ଆସନ୍ତି ନାହିଁ। କେତେ ନିୟମ ଶୃଙ୍ଖଳିତ ରଖିଛନ୍ତି ମହାପ୍ରଭୁ ଦେଖନ୍ତୁ, ଏବଂ ସେ ନିୟମ ଭିତରେ ଦେବତାମାନେ ମଧ୍ୟ ରହିଛନ୍ତି ଦେଖନ୍ତୁ। ଆଉ ଆମେ କହିବା ଆମେ ନିୟମ ମାନିବାନି, ଯେଉଁଠି ଦେବତା ମାନୁଛନ୍ତି ନିୟମ, ଆମେ ଚାର ମଣିଷ। ତେଣୁ ନିୟମରେ ରହିଲେ, ବିଧିରେ ରହିଲେ, ବିଧାନରେ ରହିଲେ ମଣିଷ ଦେବତା ହେଇଯାଏ, ଦେବତୁଲ୍ୟ ଦେବଂଶୀ ହେଇଯାଏ। ଏ ଯାତ୍ରାରେ ମଧ୍ୟ ବାର୍ତ୍ତା ଦେଇଥାନ୍ତି ପ୍ରଭୁ, ପ୍ରତି ବାର୍ତ୍ତା ତାଙ୍କର ସବୁବେଳେ କହିଛେ। ତେଣୁ ଆଜି ମଧ୍ୟାହ୍ନ ଧୂପ ଶେଷ ହେବା ପରେ, ମଧ୍ୟାହ୍ନ ଧୂପ କ'ଣ? ପ୍ରଭୁ ଖରାବେଳ ଭୋଜନ ଖାଇବା ପରେ, ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା ପରେ ରାମକୃଷ୍ଣ ଯାଇଥାନ୍ତି, ପ୍ରଭୁ ଆମକୁ ଆଜ୍ଞାମାଳ ଦିଅନ୍ତୁ। ମହାଜନ ସେବକମାନେ ରତ୍ନ ସିଂହାସନରେ ନେଇ ପହଞ୍ଚେଇ ଦେବା ପରେ ସେଠି ପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଯେତେବେଳେ ଆଜ୍ଞାମାଳ ପ୍ରଦାନ ହେଇଗଲେ, ପାଇଗଲେ, ପୁନଶ୍ଚ ମହାଜନ ସେବକମାନେ ଯିଏ ରତ୍ନ ସିଂହାସନକୁ ନେଇଥିବେ, ଯେଉଁ ସେବକ ମହାଜନ ସେବକମାନେ, ସେଇ ମହାଜନ ସେବକମାନେ ହସ୍ତରେ ଧାରଣ କରି ପୁନଶ୍ଚ ବଟବୃକ୍ଷ ନିକଟରେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଯେଉଁ ପାଲିଙ୍କି କି ଆପଣ ଦେଖିଲେ ଶ୍ରୀମନ୍ଦିରରୁ ବାହାରି ସ୍ୱତନ୍ତ୍ର ପଟୁଆରରେ ଯେଉଁ ଦେବଯାନରେ ବେନି ଭାଇ ବସିଛନ୍ତି, ସେ ପାଲିଙ୍କିକୁ ବିମାନ ବଡ଼ୁ ସେବକମାନେ ଧରିଛନ୍ତି। ସେ ଯାତ୍ରା ମଧ୍ୟ ପଟୁଆର ମଧ୍ୟ ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ, ଦର୍ଶନ ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଇଏ ଗୋଟେ ଅପୂର୍ବ ସୁଯୋଗ ଆପଣଙ୍କ ପାଇଁ ଆଜିର। ଏପଟେ ପରମଶାସ୍ତ୍ର ଭାଗବତ ଭଗବାନଙ୍କର ସ୍ୱରୂପ, ଏପଟେ ଭଗବାନଙ୍କର ବିଜୟ ପ୍ରତିମା ଭଗବାନଙ୍କର ସ୍ୱରୂପ ରାମକୃଷ୍ଣ। ଇଏ ଦେଖୁଛନ୍ତି କ'ଣ ନା ଗୋଟିଏ ଗୋମାତା ବଛା ମଧ୍ୟ ରହିଛନ୍ତି, ଗାଈଟିଏ ବାଛୁରୀଟିଏ। ଏ ଗାଈ ବାଛୁରୀ କାହିଁକି ଆସିଲେ? ଆଜିର ପର୍ବ ଗାଈ ବାଛୁରୀ, ଗାଈ ଦୁଆଁ ହବ। ମହାବୈ ସେବକମାନେ ଅଛନ୍ତି, ଯେଉଁ ମହାବୈ ସେବକମାନେ ତାଙ୍କର ମହାପ୍ରଭୁଙ୍କର ଦୁଗ୍ଧଜାତ ଦ୍ରବ୍ୟ ଯାହା ପ୍ରତିଦିନ ଦରକାର, ପର୍ବପର୍ବାଣୀରେ ଦରକାର, ଓଷାବ୍ରତରେ ଦରକାର, ଯାନିଯାତ୍ରାରେ ଦରକାର, ମହାବୈ ସେବକମାନେ ପ୍ରଦାନ କରିଥାନ୍ତି। ତାଙ୍କର ସେବା ସିଏ। ଗୋଟିଏ ଗାଈ, ଦେଶୀ ଗାଈ, ଇଏ ଯେଉଁ ଗାଈ ଦେଖନ୍ତୁ, ଇଏ ଦେଶୀ ଗାଈ, ବାଛୁରୀ ମଧ୍ୟ ଆସିଛନ୍ତି, କାରଣ ଦୁଗ୍ଧ ଦୋହନ ହେବ। ଗାଈ ଦୁଆଁ ବି ଆପଣ ଦେଖିବେ ସୁନ୍ଦର ଭାବରେ। ଏ ଦୃଶ୍ୟ, ଏ ପରମ୍ପରା, ଇଏ ନନ୍ଦୀଗ୍ରାମ ମହାପ୍ରଭୁଙ୍କର ଇଏ ଗାଁ, ଜଗନ୍ନାଥ ବଲ୍ଲଭ ହେଉଛି ନନ୍ଦୀଗ୍ରାମ। ତେଣୁ ଆପଣ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଇଏ ଦୁଗ୍ଧ ମେଲଣ ଯାତ୍ରା ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ଏହା ସମ୍ପନ୍ନ ହେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଧାମର ଏ ସ୍ଥାନ ହେଉଛି ଜଗନ୍ନାଥ ବଲ୍ଲଭ ମଠର ସମ୍ମୁଖ ଭାଗ। ଗାଈ କେତେ ତରକୁଛି ଯେଉଁ କୁହାଯାଏ, ଡରି ଯାଉଛି ଗହଳି ଦେଖିଲେ। ସାଧାରଣତଃ ନିରୀହ ଗାଈମାନେ, ଗୋମାତା ଜଣେ ଜଣେ ଗହଳିକି ଦେଖିଲେ ସେ ଡରିଥାନ୍ତି। ତେଣୁ ପ୍ରଭୁଙ୍କ ସେବାକୁ ସେ ବଡ଼ ସୌଭାଗ୍ୟ ସେ ଗାଈର, ଗୋମାତାଙ୍କର। ଆଜି ଗୋବିନ୍ଦଙ୍କ ସହିତ ସାକ୍ଷାତ ତାଙ୍କର ଗୁରୁ ଗୋବିନ୍ଦ କହିଛେ ଆମେ, ଏ ଗୋମାତା ଇଏ ଗୋବିନ୍ଦଙ୍କ ସହିତ। ତେଣୁ ଆଜିର ଦୁଗ୍ଧ ମେଲଣ ଯାତ୍ରା ଜଗନ୍ନାଥ ବଲ୍ଲଭ ମଠକୁ ଆପଣ ଦେଖୁଛନ୍ତି, ସେ ମଠ ସମ୍ମୁଖ ଭାଗରେ ଆମେ ଦେଖୁଥିଲେ ଗାଈ ବାଛୁରୀ।
ପ୍ରଭୁଙ୍କର କହିଛେ ମହାବୋଇ ସେବକ ଆଜି ସମସ୍ତ ସେବକମାନଙ୍କର ଉପସ୍ଥିତି ରହିଛି ସେ ଯାତ୍ରାରେ। ବିମାନ ବଡ଼ୁ ସେବକ ରହିଛନ୍ତି, ସାମନ୍ତ ପୂଜା ପଣ୍ଡା ସେବକ ରହିଛନ୍ତି ଏବଂ ବୈଜନ୍ତ୍ରୀ ସେବକ ରହିଛନ୍ତି, ଛତାର ସେବକ, କାହାଳିଆ ସେବକ, ପାଇକ ସେବକଠୁ ଆରମ୍ଭ କରି ସମ୍ପୃକ୍ତ ଯେତେ ପ୍ରକାର ସେବା ଆଜି ରହିଥାଏ ସମସ୍ତେ ରହିବା ସହିତ ମହାବୋଇ ସେବକ, ଯେଉଁ ମହାବୋଇ ସେବକ ତାଙ୍କର ସରଘର ଠାରୁ ଗୋଟିଏ ନୂଆ ଶିକା ଯେଉଁ ଆସୁଥିଲେ ପଟୁଆରରେ, ଗୋଟିଏ ଶିକା ଦ୍ୱାରା ବାହୁଙ୍ଗି କରିଛନ୍ତି, ଘଡ଼ି ମଧ୍ୟ ସେ ରଖିଥିଲେ, ମୁହଁରେ ତାଙ୍କର ବାଘ ମୁହାଁ ବାନ୍ଧିଥିଲେ। ପଟୁଆରରେ ଆପଣ ଦେଖିଥିଲେ ମହାବୋଇ ସେବକ ଯେଉଁମାନେ ଆସୁଥିଲେ ଦହି ଭାର ଧରିକି, ଗୌଡ଼ ଯେମିତି ଆସନ୍ତି, ଗୌଡ଼ ପୁଅ ସେ ଆସୁଥିଲେ ଶ୍ରୀମନ୍ଦିରରୁ, ସେ ଯାତ୍ରା ଆସି ଏହି ସ୍ଥାନରେ ପହଞ୍ଚିଛନ୍ତି। ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ପାଲିଙ୍କିରେ ବିଜେ କରିଛନ୍ତି। ବିଜେ ପ୍ରତିମା ରାମକୃଷ୍ଣ ସେଜମାଣ୍ଡି ପଡ଼ିଛି ସ୍ୱତନ୍ତ୍ର ଭାବରେ, ପୁଷ୍ପମାଳ ଧାରଣ କରିଛନ୍ତି ଏବଂ ବେନି ଭାଇ ବସିଛନ୍ତି, ବିରାଜମାନ କରିଛନ୍ତି। ଏପଟେ ବାଘମୁହାଁ ବାନ୍ଧିଥିବା ଦେଖୁଛନ୍ତି, ସେଇ ଯେଉଁ ଇଏ ହେଉଛନ୍ତି ମହାବୈ ସେବକମାନେ। ମାଟି ପାତ୍ର ଘଡ଼ି ସେ ଆଣିଛନ୍ତି, ବା ନୂଆ ବାହୁଙ୍ଗି, ନୂଆ ଘଡ଼ି, ବାଘମୁହାଁ ପିନ୍ଧିଛନ୍ତି। ସେ ଯେଉଁ ଗାଈ ଦୁହିଁବେ, ବର୍ତ୍ତମାନ ଗାଈ ଦୁହାଁ ଦର୍ଶନ ଆପଣ କରିବେ ସିଧା ପ୍ରସାରଣରେ, ଗାଈ ଦୁହାଁ ହେବ କିଭଳି ଭାବରେ। ଅର୍ଦ୍ଧେକ ଦୁଧ ଠାକୁରଙ୍କୁ ଭୋଗ ନିମିତ୍ତ ସେ ଦେବେ, ଯେଉଁ ଗାଈ ଦୁହିଁକି ଅଧେ ଠାକୁରଙ୍କ ଭୋଗ ନିମନ୍ତେ, ଅବଶିଷ୍ଟ ଅର୍ଦ୍ଧେକ କ'ଣ କରିବେ, ଫୁଟେଇକି ଅର୍ଥାତ୍ ମେଲଣ କରିସାରିବା ପରେ, ଏ ନୀତି ବଢ଼ିବା ପରେ ଠାକୁର ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି, ଏଇ ମେଲଣ ଦୁଧକୁ ମହାବୈ ସେବକମାନେ ଏଠି ଯେଉଁ ଅଧେ ନେଇଥିବେ, ସେ ଅଧେ ଦୁଧକୁ ସରଘରଟାରେ ଦହି ବସାଇଥାନ୍ତି। ଦହି ବସିବ, ଏଠୁ ଯେଉଁ କ୍ଷୀର ଅଧେ ଭୋଗ ପାଇଁ ଯିବ, ଆଉ ଅଧେ ଦହି ପାଇଁ ଶ୍ରୀମନ୍ଦିରରେ ବସିବ ମଧ୍ୟ ମହାବୈ ସେବକମାନେ ନେଇକି ଯିବେ। କାହିଁକି ନା ମକର ସଂକ୍ରାନ୍ତି, ପ୍ରଭୁଙ୍କର ମକର ଚାଉଳ, ମକର ପର୍ବ, ମକର ସଂକ୍ରାନ୍ତି ଦିନ ମେକାପ ସରଘରଠାରୁ ଏଇ ଦହିକୁ ନେଇ ଜୟ ବିଜୟ ଦ୍ୱାର ଉପର ପାବଛରେ କଦଳୀ ପତ୍ରରେ ଉପରେ ରଖିଦିଅନ୍ତି। ସେଠାରୁ ସୁଆର ବଡ଼ୁ ଦହି ଘଡ଼ିକୁ କଦଳୀ ପତ୍ର ଘୋଡ଼େଇ ବେଢ଼ା ବୁଲିବା ନିମନ୍ତେ ଯାଆନ୍ତି। ସେସବୁ ସେବକ ହାତକୁ ଯେତେବେଳେ ଯାଆନ୍ତି, ବେଢ଼ା ବୁଲିବା ପରେ ସେବକ ଦହି ଯେତେବେଳେ ବୁଲନ୍ତି, ସେତେବେଳେ ବି ମଧ୍ୟ ଘଣ୍ଟ ଛତ୍ରା କାହାଳି ସହ ମନ୍ଦିରକୁ ବେଢ଼ା ବୁଲିକି ପୁନରାୟ ସେ ଜୟ ବିଜୟ ଦ୍ୱାର ଉପରେ ଭିତର ବେଢ଼ା ଆସିବେ। ସୁଆର ବଡ଼ୁ ହାତରୁ ବା ହାତକୁ ଦିଏ, ସେ ତାହା ନେଇ ଭିତରେ ଲଗେଇଥାନ୍ତି। ଆଜିର ଇଏ ଦୁଧ ମେଲାଣ ବୋଲି କୁହାଯାଏ। ସେ ଯାତ୍ରାକୁ ଆମେ ଦର୍ଶନ କରୁ। ପର୍ବ କିଭଳି ଭାବରେ ପାଳନ କରାଯାଉଛି ଆମେ ମଧ୍ୟ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ଏକ ମୁଖ୍ୟ ପର୍ବ। କାରଣ ମକର ପର୍ବ ମୁଖ୍ୟ, ନବାଙ୍କ ବେଢ଼ା ମୁଖ୍ୟ, ନବାଙ୍କ ବେଶ ମୁଖ୍ୟ, ତା ସହିତ ତା ପୂର୍ବରୁ ଦୁଧ ମେଲାଣ ରାମକୃଷ୍ଣ ବେନି ଭାଇ ଆମେ ଦର୍ଶନ କରୁଛେ ଦି ଭାଇଙ୍କୁ। ସେଜ ମାଣ୍ଡି ଉପରେ ଦଣ୍ଡାୟମାନ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଆଜି ପ୍ରଭୁଙ୍କର ବାହ୍ୟ ଯାତ୍ରାରେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ରାମକୃଷ୍ଣ ଆସିଥାନ୍ତି ଚନ୍ଦନ ଯାତ୍ରାକୁ ଏଇ ଦେବଯାନରେ। ଆଜି ଯେହେତୁ ଦୁଧ ମେଲାଣ ଯାତ୍ରା, ଏ ଦୁଧ ମେଲଣକୁ ଆସିବାକୁ ହେବ। ବାଘ ମୁହାଁ ପିନ୍ଧିଛନ୍ତି ମହାବୈ ସେବକ। ଯେଉଁ ମହାବୈ ସେବକଙ୍କର ପ୍ରତିଦିନ ଶ୍ରୀମନ୍ଦିରରେ ଯାହା ଆବଶ୍ୟକ ପଡ଼ିଥାଏ, ଦୁଧ, ସର, ଦହି, ଲବଣୀ, ଦୁଗ୍ଧଜାତ ଦ୍ରବ୍ୟ ଯାହା ସବୁ ଦରକାର ଭଗବାନଙ୍କ ଉଦ୍ଦେଶ୍ୟରେ ସେ ସେବକ ଦେଇଥାନ୍ତି। କାରଣ ଅବକାଶ ପୂଜାଠୁ ଆରମ୍ଭ କରି ଅବକାଶ ପୂଜାରେ ମହାପ୍ରଭୁଙ୍କର ଉଠୁ ଉଠୁ ମହାପ୍ରଭୁଙ୍କର ଦହି ଆବଶ୍ୟକତା ହୁଏ। ଦହି ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ମହାବୈ ସେବକମାନେ ଦେଇଥାନ୍ତି। ତେଣୁ ଦୁଧ, ଦହି, ସର, ଲବଣୀ ରୋଷକୁ ଯୋଗାଇବା ତାର ପ୍ରାପ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ତେବେ ଯାହା ହଉ, ଆଜି ଏ ପର୍ବ, ଯେଉଁ ପର୍ବକୁ ଆମେ, ଯେଉଁ ଯାତ୍ରାକୁ ଆମେ ଚର୍ମନେତ୍ରରେ ଦର୍ଶନ କରୁଛେ, ଏ ଦର୍ଶନ ହେଉଛି ଆମର ଏକାନ୍ତ ଲକ୍ଷ୍ୟ। ଆଜି ଯାହା ଯାହା ଶ୍ରୀମନ୍ଦିରରୁ ବାହାରି ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ଯାତ୍ରା ପାଳିବେ, ସେ ଦର୍ଶନ ମଧ୍ୟ ଆମେ କରିବା। ପତିତ ପାବନଙ୍କର ଦର୍ଶନ କରୁଛେ, ସିଂହଦ୍ୱାରର ଦର୍ଶନ ଟିକେ ପୁନଶ୍ଚ ସିଂହଦ୍ୱାର ଠାରୁ ଜଗନ୍ନାଥ ବଲ୍ଲଭ ମଠ, କାରଣ ଶ୍ରୀମନ୍ଦିରରୁ ବାହାରି ସବୁ ଯାତ୍ରା ଆରମ୍ଭ ହୋଇଥାଏ। କିଏ ଆଶ୍ରମ ଯାଆନ୍ତି, କିଏ ଜଗନ୍ନାଥ ବଲ୍ଲଭ ଯାଆନ୍ତି, କିଏ ଅନ୍ୟ କୌଣସି ସ୍ଥାନକୁ ତୀର୍ଥକୁ ଯାଆନ୍ତି, କିନ୍ତୁ ଶ୍ରୀମନ୍ଦିରରୁ ବାହାରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହା ଆମେ ବାହୁଡ଼ା ଯାତ୍ରା ବୋଲି କହୁଛେ। ଆଜି ସେଇ ଯାତ୍ରାକୁ ଦେଖୁଛେ, କାରଣ ଇଏ ନବାଙ୍କ ବେଢ଼ା ଆଉ ଗୋଟେ ପ୍ରଭୁଙ୍କର ଫୁଲ ମେଲାଣ ରହିଥାଏ। ଇଏ ଦୁଧ ମେଲାଣ ଆଉ ଗୋଟେ ଫୁଲ ମେଲାଣ ପର୍ବ। ସିଏ ମହାବୈ ସେବକ ତାଙ୍କର ବାହୁଙ୍ଗି, ନୂଆ ବାହୁଙ୍ଗି, ଶିକା, ମାଟି ଘଡ଼ି ସବୁ ରଖିଛନ୍ତି। ସୁସଜ୍ଜିତ ହୋଇ ବେଶ ହେଇକି ରାମକୃଷ୍ଣ ଆସିଲେ ମଧ୍ୟ ବେଶ ହୋଇଥାନ୍ତି। ରାମକୃଷ୍ଣ ହୁଅନ୍ତୁ, ମଦନ ହୁଅନ୍ତୁ, ମଦନମୋହନ ଆସିଲେ ବି, ଦୋଳଗୋବିନ୍ଦ ଆସିଲେ ବି, ଯିଏ କେହି ବିଜେ ପ୍ରତିମା ଆସନ୍ତି, ସେ ତାଙ୍କର ବେଶ ଶୃଙ୍ଗାର ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ବାହ୍ୟ ଯାତ୍ରା ଯେଉଁଦିନ ଥିବ, ଯାତ୍ରାରେ ତାଙ୍କର ବାହାରିବାର ଥିବ, ଦିହୁଡ଼ିଆ ସେବକ ତାଙ୍କର ଦିହୁଡ଼ିରେ ରାଶି ତେଲ ପକେଇକି ତାଙ୍କର ପ୍ରଜ୍ୱଳିତ କରୁଛନ୍ତି। ଇଏ ତାଙ୍କର ସେବା। ଦିହୁଡ଼ି ଜଳେଇବା ତାଙ୍କର ସେବା, ବିମାନ କାନ୍ଧରେ ଧରିବା ତାଙ୍କର ସେବା, ଛତାର ଧରିବା ତାଙ୍କର ସେବା। ଦିହୁଡ଼ି ଦେଖୁଛନ୍ତି, ଛାମୁ ଦିହୁଡ଼ି ଅଛି, ଦିହୁଡ଼ି ଅଛି ଏବଂ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ସେ ପ୍ରଭୁଙ୍କ ଠାରେ ରଖିଛନ୍ତି। ପାଲିଙ୍କି ମଧ୍ୟ ଧରାପୃଷ୍ଠ ତଳେ ରହିଛନ୍ତି, ପାଲିଙ୍କି ଉପରେ ବିରାଜମାନ କରିଛନ୍ତି ଦେବ ପ୍ରତିମା ରାମ ଏବଂ କୃଷ୍ଣ। ସର୍ବଦା ଇଏ ଦକ୍ଷିଣୀ ଘରେ ଏମାନଙ୍କର ୟାଙ୍କର ଆବିର୍ଭାବ ହୋଇଥାନ୍ତି। ଏଠୁ ଯାତ୍ରା ସରିଲା, ଇଏ ସିଧା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ପାଲିଙ୍କିରୁ ଯିବେ ଦକ୍ଷିଣୀ ଘରକୁ। ଦକ୍ଷିଣ ଘରେ ଯେଉଁ ଯେଉଁ ଦେବ ପ୍ରତିମା ମାନେ ଅଛନ୍ତି, ଦକ୍ଷିଣ ଘରୁ ସିଂହାସନକୁ, ସିଂହାସନକୁ ଦେବଯାନକୁ ମହାଜନ ସେବକଙ୍କର ସେବା। ଇଏ ସମସ୍ତେ ସମସ୍ତଙ୍କର ସେବାରେ ତତ୍ପରତା ରହିଥାଏ। ଗରା ଅଛି, ପିତ୍ତଳ ଗରା, ପାଣି ଆସିବ। ଯେଉଁ ପାଣି ଆସିଥାଏ, ଇଏ ଜଗନ୍ନାଥ ବଲ୍ଲଭ ମଠରୁ ଯାହା ଆବଶ୍ୟକତା ପାଣି ଆସିବ। ଏଠୁ ସେଠୁ ପାଣି ଆସିଲେ ପ୍ରଭୁକୁ ଦେବନୀତି ହେବ ନାହିଁ। ଆପଣ କହିବେ ଦେବ ପ୍ରତିମା ବାହାରେ ଆସିଛନ୍ତି, ଯେଉଁଠୁ ପାଣି ନେଇ ଆସିବେ, ତାହା ହେବନି। ଜଗନ୍ନାଥ ବଲ୍ଲଭ ମଠ କୂଅ, ସେ ଜଗନ୍ନାଥ ବଲ୍ଲଭ ମଠ କୂଅରୁ ମଧ୍ୟ ଜଳ ଆସିଥାଏ। ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା ଆସନ୍ତି, ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ। ନରେନ୍ଦ୍ରରେ ଜଳକ୍ରୀଡ଼ା ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଶୋଷ ଲାଗେ, ପାଣି ପିଇବେ, ସେ ଜଗନ୍ନାଥ ବଲ୍ଲଭ ମଠରୁ ପାଣି ନେଇକି ପିଇଥାନ୍ତି। ସେବକ, ସମ୍ପୃକ୍ତ ସେବକ ତାଙ୍କୁ ଯେଉଁ ଘଷା ଜଳ କୁହାଯାଏ, ଜଗନ୍ନାଥ ବଲ୍ଲଭ ମଠ କୂଅରୁ ସ୍ୱତନ୍ତ୍ର ଭାବରେ ଜଳକୁ ଉତ୍ତୋଳନ କରାଯାଇ କୂପ ମଧ୍ୟରୁ ନିଆଯାଇଥାଏ। ସମସ୍ତେ ସମସ୍ତଙ୍କର ସେବା। ଏ ଚାନ୍ଦୁଆ, କାରଣ ପ୍ରଭୁଙ୍କର ଦେବନୀତି ଯେତେବେଳେ ହେବ ଖୋଲା ଆକାଶ ତଳେ ହେଇନଥାଏ। ଚାନ୍ଦୁଆ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁ ରୂପାର ପିଙ୍ଗଣ ସେବକ ଧରିଛନ୍ତି, ସେ ରୂପା ପିଙ୍ଗଣ ଦ୍ୱାରା ହିଁ ରୂପା ପିଙ୍ଗଣ ଆବଶ୍ୟକତା ହେଇଥାଏ। ଯେତେବେଳେ ଘଷା ଲାଗି କୁହନ୍ତୁ, ଜଳ ଆସିବା କୁହନ୍ତୁ, ଜଳ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ ହୁଏ, କିନ୍ତୁ ଜଳ ଯେତେବେଳେ କୂପରୁ ଆସେ, ପିତ୍ତଳ ଗରାରେ ଆସିବ। ପିତ୍ତଳ ହଣ୍ଡା ଅଛି, ପିତ୍ତଳ ଗରା ଅଛି, ପିତ୍ତଳ କୁଣ୍ଡ ଅଛି। ଏସବୁ ପ୍ରଭୁଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକ ସ୍ଥଳେ ସେ ବାସନକୁସନ ସବୁ ପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ଅଛନ୍ତି। ବାସନକୁସନ ଏକାକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ଆସି ପହଞ୍ଚିଲେ। ସିଏ ବି ସେ ପଟୁଆରରେ ଥିଲେ, କାରଣ ତାଙ୍କର ଉପସ୍ଥିତି ତାଙ୍କର ସେବା ରହିଛି। ପ୍ରତ୍ୟେକଙ୍କର ସେବା ରହିଥାଏ। ଆପଣ ନିଜେ ଦେଖୁଛନ୍ତି ଯେଉଁ ସେବାରେ ସମସ୍ତ ସେବକମାନଙ୍କର ଉପସ୍ଥିତି ଆମେ ଆଜି ଦେଖୁଛୁ। ଗୋଟିଏ ସେବା ଦୁଧ ମେଲାଣ। ଏ ଦୁଧ ମେଲାଣ ଯାତ୍ରା ନିମନ୍ତେ ହିଁ ଆପଣ ଦେଖୁଛନ୍ତି ସମ୍ପୃକ୍ତ ସେବକମାନେ ମଠର ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ଦଣ୍ଡାୟମାନ। ଗାଈ ବର୍ତ୍ତମାନ ମଣ କରାଯାଉଛି, ଗାଈ ଯେମିତି ନାତ ନ ମାରିବ, ଗାଈ ଯେମିତି ତର୍କି ଯାଆନ୍ତି, ହୁଡ଼ନ୍ତି, ମାନେ ଗହଳି ଦେଖିକି ଆସ୍ତେ ଆସ୍ତେ ଗାଈଙ୍କୁ ଖାଦ୍ୟ ଦିଆଯିବ। ବାଛୁରୀ ବି ମଧ୍ୟ ରହିଛନ୍ତି। ଗାଈ ଦୋହନ କରାଯିବ, ଦୁହାଁଯିବ ଗାଈ। ମହାବୋଇ ସେବକ ତାଙ୍କର ପାତ୍ର ଧରି ଉପସ୍ଥିତ ଅଛନ୍ତି ଏବଂ ପାତ୍ର ଉପରେ ଗୋଟିଏ ସୂତାର ଧଳା ରଙ୍ଗର କନା ପଡ଼ିଛି। କ୍ଷୀରକୁ ମଧ୍ୟ ଛଣା ହେଇ ସ୍ୱତନ୍ତ୍ର ଭାବରେ ଦେବତାଙ୍କ ଉଦ୍ଦେଶ୍ୟରେ ଏ ଅର୍ପଣ କରାଯିବ। ଏ ଯାହା ଦେଖୁଛନ୍ତି, ଏ ଦୁଧ ମେଲାଣ ଯାତ୍ରାର ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ। ଆପଣ ଭାବୁଥିବେ ଇଏ କ'ଣ, କେଉଁ ସ୍ଥାନ ଇଏ? ଇଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଅନତି ଦୂରରେ ଜଗନ୍ନାଥ ବଲ୍ଲଭ ମଠ, ପ୍ରଭୁଙ୍କର ଉଦ୍ୟାନ। ସେ ଉଦ୍ୟାନ ବା ପ୍ରଭୁଙ୍କର ଏ ନନ୍ଦୀଗ୍ରାମ, ଏଠିକି ବେଣ୍ଟ ନୀତି ପାଇଁ ଆସନ୍ତି, ଏଠିକି ଦଶହରାରେ ଆସନ୍ତି। ଯେତେବେଳେ ବାହ୍ୟଯାତ୍ରା ବିଭିନ୍ନ ପ୍ରକାର ରହିଥାଏ, ପ୍ରଭୁ ଏଠିକି ଆସନ୍ତି। ବର୍ତ୍ତମାନ ଚେଷ୍ଟା ଚାଲିଛି, ମହାବୈ ସେବକ ତାଙ୍କର ଗାଈକୁ ଦୁଇଁବେ। ବର୍ତ୍ତମାନ ଦେଖୁଛନ୍ତି ସେଇ ଦୃଶ୍ୟ। ଇଏ ହେଉଛି ଦୁଧ ମେଲାଣର ଚିତ୍ତାକର୍ଷକ ଦୃଶ୍ୟ, ଇଏ ମନୋରମ ଦୃଶ୍ୟ। ଯେଉଁ ଗାଈ ଦୋହନ ବେଳେ ଆମେ ଦର୍ଶନ କରୁଛେ, ଯେଉଁ କୁହନ୍ତି ଯେ ଏ ଦୃଶ୍ୟ ଦେଖିଲେ ଶୁଭଙ୍କର ହେଇଥାଏ। ଆମେ କହିଛେ ଯାତ୍ରାକୁ ଯାଉଛେ, ଘରୁ ବାହାରିଛେ, ଯାତ୍ରା କରୁଛେ, ବାଛୁରୀ ଯଦି ତା ମାଠୁ କ୍ଷୀର ଖାଉଥିବ, ଯଦି ଦର୍ଶନ କରିବା ଶୁଭଙ୍କର ହେଇଥାଏ। ଗାଈ ଦୁହୁଁଥିବା, ଗୋପାଳ ପୁଅ ଗାଈ ଦୁହୁଁଥିବେ, ସେ ଦୃଶ୍ୟ ଦେଖିବେ ଶୁଭଙ୍କର ହେଇଥାଏ, ମଙ୍ଗଳ ହେଇଥାଏ। ଆଜି ଦେଖନ୍ତୁ, ଇଏ ଭଗବାନଙ୍କ ପାଇଁ ଦୁଗ୍ଧ ଦୁଆଁ ଯାଉଛି। ଭଗବାନଙ୍କର ଦୁଧ ମେଲାଣ ଯାତ୍ରା ଇଏ। ଏ ସ୍ୱତନ୍ତ୍ର ଗୋଟିଏ ଯାତ୍ରା, ଇଏ ପର୍ବ ଶ୍ରୀମନ୍ଦିରରେ ଏହା ରହିଥାଏ, ଯେଉଁ ଯାତ୍ରାକୁ ଆମେ ସର୍ବସମ୍ମୁଖରେ ସମସ୍ତ ଭକ୍ତମାନେ ମଧ୍ୟ ଦେଖିବାର ସୌଭାଗ୍ୟ ଆଜି ପାଇଛନ୍ତି। ବଡ଼ ଦାଣ୍ଡ ଇଏ, ବଡ଼ ଦାଣ୍ଡ ଉପରେ ହିଁ ତାଙ୍କର ସେବା ସେବକମାନେ କରୁଛନ୍ତି। ଏ ଯାତ୍ରା ଆମେ ଦର୍ଶନ କରୁଛେ, ଗୋମାତାଙ୍କୁ ଦର୍ଶନ କରୁଛେ ଏବଂ କୁହାଯାଏ ଗୋମାତା ସହିତ ଗାଈ ବାଛୁରୀକୁ ଉଭୟ ଦର୍ଶନ କଲେ ମଧ୍ୟ ଆହୁରି ଶୁଭପ୍ରଦ ହେଇଥାଏ, ଶୁଭଙ୍କର ହେଇଥାଏ ବୋଲି ବିଶ୍ୱାସ ରହିଥାଏ। ଯେମିତି ଘରେ ଆମେ ଗୋପାଳ ପୁଅ ଗାଈ ଦୁଇଁଥାଉ, ଗାଈର ଗୋଡ଼କୁ ଛନ୍ଦି ଦିଆଯାଇଥାଏ, ଫାଶ ପଡ଼ିଥାଏ। ଆଜି ବି ସେ ଦେଖୁଛନ୍ତି, କାରଣ ଗାଈ ନାତ ମାରିପାରନ୍ତି, ଗାଈ ତରକିଥାନ୍ତି, ଏ ଭୟ ରହି ତଥାପି ସେ ଗାଈ ସୁନ୍ଦର ଭାବରେ ଇଏ ତାଙ୍କୁ ମଣ କରି, କୁହାଯାଏ ଗାଈ ଦୁଇଁବା ପୂର୍ବରୁ ଗାଈକି ମଣ କରାଯାଏ, ମଣିଷ ଚିହ୍ନିବ ସିଏ। ବାଛୁରୀକି ଛଡ଼ାଗଲା, ବାଛୁରୀ ତାର ପିଲା କ୍ଷୀର ଖାଇବ, ତାର ପିଲା କ୍ଷୀର ଖାଇଥାଏ। ପୁନର୍ବାର କ୍ଷୀର ମଧ୍ୟ ଦୁଆଁ ଯିବ। କାରଣ ଆଜି ଯେତେବେଳେ ଦୁଧ ମେଲାଣ ଯାତ୍ରା, ଏ କେବଳ ଏଇ ପର୍ବ କ'ଣ କ'ଣ ଘଟିଥାଏ ତାହା ଆମେ ଦର୍ଶନ କରୁଛେ। ଇଏ ଜଗନ୍ନାଥ ବଲ୍ଲଭ ମଠର ସମ୍ମୁଖ ଭାଗରେ ପାଲିଙ୍କି ସହ ଠାକୁରମାନଙ୍କୁ ଆମେ ଦର୍ଶନ କରୁଛେ। ଘଣ୍ଟଛତା କାହାଳି ମଧ୍ୟ ରହିଛନ୍ତି, ଯେତେବେଳେ ବାହାରିବେ ପ୍ରତ୍ୟାବର୍ତ୍ତନ କରି ସିଏ ବାଜିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗାଈ ଦୁଆଁ ଚାଲିଛି, ମହାବୈଷେବକମାନଙ୍କର ଯେଉଁ ଦୁଧ ଭାର ନେଇକି ସେ ଯିବେ, ସ୍ୱତନ୍ତ୍ର ଭାବରେ ନୂଆ ଶିକା, ନୂଆ ବାହୁଙ୍ଗି ଧରି ତାଙ୍କର ପ୍ରସ୍ତୁତ କରିଛନ୍ତି ଏବଂ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗଙ୍କ ସମେତ ପୂଜାପଣ୍ଡା ସାମନ୍ତ, ବିମାନ ବଳି ସେବକ, ମହାଜନ ସେବକ, ପୁଷ୍ପାଳକ ସେବକ, ସମସ୍ତ ସେବକଙ୍କ ଗହଣରେ ଆଜି ବିଜେ ପ୍ରତିମା ରାମ ଏବଂ କୃଷ୍ଣ ଚଳନ୍ତି ବିଗ୍ରହ ରାମକୃଷ୍ଣ ବେନି ଭାଇ ବୋଲି କୁହାଯାଏ। ବେନି ଭାଇ ଦ୍ୱୟ ଆସିଛନ୍ତି ଦୁଧ ମେଲାଣ ପର୍ବ। ପ୍ରଭୁ ଆଜ୍ଞା ଦେଇଛନ୍ତି, ଯାଅ ତୁମେ ନନ୍ଦୀଗ୍ରାମକୁ, ଯାଅ ତୁମେ ଜଗନ୍ନାଥ ବଲ୍ଲଭ ମଠକୁ। ମହାବୈ ସେବକ ସେଇ ଦୁଧ ଦୁଆଁ ଯାଇଥିବା ଦୁଧକୁ ଆଣିକି ସମ୍ପୂର୍ଣ୍ଣ ଭାବେ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଏକାଏକ ସେବକ ଭିତରଛ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କର ପାରମ୍ପରିକ ବସ୍ତ୍ର ସହିତ, କାରଣ ସଂସ୍କାର କରାଯିବ। ଏ ସଂସ୍କାର ଭିତରେ ଆପଣ ଦେଖିବେ କ'ଣ, ବର୍ତ୍ତମାନ ଯେତେବେଳେ ଦେବତାଙ୍କର ନୈବେଦ୍ୟ କିଛି ଅର୍ପଣ କରାଯାଏ, ତାହା ମଧ୍ୟ କାରଣ ଭୋଜନ ବେଳେ ସାଧାରଣତଃ ଏ ଦର୍ଶନରୁ ଆମେ କରିଥାଉ, କେତେବେଳେ କରିନଥାଉ। ମହାବୈ ସେବକ ତାଙ୍କର ଅଛନ୍ତି ବାଘ ମୁହାଁ ବାନ୍ଧିକି କାନ୍ଧରେ ଧରିଲେ ତାଙ୍କର ଦୁଗ୍ଧ ବାହାର। ଇଏ ଦେଶୀ ଗାଈର କ୍ଷୀର, ଦେଶୀ ଗାଈ ନହେଲେ ଦେବତାଙ୍କର ଶ୍ରୀମନ୍ଦିର ନୀତିରେ ତାହା ନିଆଯାଇ ନଥାଏ। ତେଣୁ ଅନ୍ୟାନ୍ୟ ଜାତୀୟ ଗାଈ ଯେଉଁ ରହିଛନ୍ତି, ସେ ଗାଈର କ୍ଷୀର ଶ୍ରୀମନ୍ଦିର ପ୍ରଭୁଙ୍କ ଦେବନୀତି ସକାଶେ ଆସିନଥାଏ। ଦେଶୀ ଗାଈ, ଯେଉଁ ଗାଈଟିକି ଦେଖିଲେ ଦେଶୀ ଗାଈ, ଏବେ ବି ସେବକମାନେ ଯେଉଁମାନେ ମହାବୈ ସେବକ ତାଙ୍କର ଦେଶୀ ଗାଈ ରଖିଥାନ୍ତି ଏବଂ ଦେଶୀ ଗାଈର ଦୁଧ ଦ୍ୱାରା ଦହି, ସର, ଲବଣୀ, ରାବିଡ଼ି, ମାଖନ ଯାହା କିଛି ଦରକାର ସବୁ ଦେଶୀ ଗାଈର କ୍ଷୀର ହେଇଥିବା ଦରକାର। ମହାବୈ ସେବକମାନେ ତାଙ୍କର ଦୁଧ ଭାରକୁ ଧରି ସେ ପ୍ରସ୍ତୁତ ହେଇଗଲେ କୁଆଡ଼ିକି।
ନା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏପଟେ ଦେବନୀତି ରାମକୃଷ୍ଣଙ୍କ ପାଖରେ ଚାଲିଛି। ସେବକମାନେ, କାହାଳିଆ ସେବକମାନେ ମଧ୍ୟ କାହାଳି ବାଦନ କରୁଛନ୍ତି। ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି ଏବଂ ସମସ୍ତେ ସ୍ୱ ସ୍ୱ ସେବା ଯେତେବେଳେ ଦେଖୁଛନ୍ତି, ବର୍ତ୍ତମାନ ବନ୍ଦାପନା ଚାଲିଛି। ଯେତେବେଳେ ଆସନ୍ତି, ବନ୍ଦାପନା ମଧ୍ୟ ହୋଇଥାନ୍ତି। ବେନି ଭାଇଙ୍କର, ରାମକୃଷ୍ଣଙ୍କର ବନ୍ଦାପନା, ଦେବନୀତି ମଧ୍ୟ ଏଠି ଥାଏ। ପ୍ରତ୍ୟେକ ସ୍ଥାନରେ ଦେବତାଙ୍କ ଉଦ୍ଦେଶ୍ୟରେ ନୀତି ସମ୍ପାଦନ କରାଯାଇଥାଏ, ଯାହାକୁ କୁହାଯାଏ ଦେବନୀତି। ଗୋଟିଏ ପରେ ଗୋଟିଏ ଯାହା ନୀତି ଥାଏ, ବିଧାନ ଥାଏ ପରମ୍ପରା ମୁତାବକ, ସେ ସମସ୍ତ ସମ୍ପାଦନ ପରେ ପୁନଶ୍ଚ ପ୍ରଭୁ ଆଜ୍ଞା ଦେବେ, ମୋତେ ନେଇ ଚାଲ ଶ୍ରୀମନ୍ଦିରକୁ, ପ୍ରତ୍ୟାବର୍ତ୍ତନ କରିବି, ବାହୁଡ଼ିବି ମୁଁ ଶ୍ରୀମନ୍ଦିରକୁ। ସେପଟେ ମହାପ୍ରଭୁ ଚାହିଁ ବସିଛନ୍ତି, ରାମକୃଷ୍ଣ ଯାଇଛନ୍ତି, ପ୍ରଭୁ ମଧ୍ୟ ଦେଖୁଛନ୍ତି ଆସିଲେ କି ନାହିଁ, ସିଏ ବି ମଧ୍ୟ ଖବର ନେଉଥିବେ। ସଂସ୍କାର ପୂର୍ବକ ବିବିଧ ମୁଦ୍ରା ପ୍ରଦର୍ଶନ କରି ଯେଉଁ ଅର୍ଦ୍ଧେକ ଦୁଧ ଯେଉଁ ଦୁଆଁ ହେଲା, ଅର୍ଦ୍ଧେକ ଦୁଧ ଭୋଗ ଉଦ୍ଦେଶ୍ୟରେ ଅର୍ପଣ କରାଗଲା। ଆଉ ଅଧେ ମହାବୈ ସେବକ ତାଙ୍କର କାନ୍ଧରେ ନେଇକି ଆସିଲେଣି। ସରଘରଠାରେ ଦହି ପଡ଼ିବ, ଦହି କରିବେ, ସେ ଦହି ମଧ୍ୟ ସ୍ୱତନ୍ତ୍ର ଭାବରେ ବେଢ଼ା ବୁଲିବେ। ଏ ଦୃଶ୍ୟ ମଧ୍ୟ, ଏ ପରମ୍ପରା ମଧ୍ୟ ରହିଥାଏ। ତେଣୁ ଦୁଇ ଭାଇଙ୍କ ପାଇଁ ଯାହା ଦୁଗ୍ଧ ଦରକାର, ସେ ଦୁଗ୍ଧ ସଦ୍ୟଜାତ ଦୁଗ୍ଧ ମହାପ୍ରଭୁଙ୍କ ଉଦ୍ଦେଶ୍ୟ। ଗାଈ ଦୁଆଁ ହେଲା, ପ୍ରଭୁଙ୍କ ସେବାରେ ଲାଗିବ। ତେଣୁ କୁହାଯାଏ ଯେ ଠାକୁର ହେଉଛନ୍ତି, ତାଙ୍କର ନୀତି ହେଉଛି କେଉଁଭଳି ଭାବରେ ଦେଖନ୍ତୁ। ପ୍ରଭୁଙ୍କର ଇଚ୍ଛା ହେଲା ମୁଁ କ୍ଷୀର ପିଇବାକୁ ଇଚ୍ଛା ହେବ, ଦୁଗ୍ଧ ପିଇବାକୁ, ଗାଈ ସାଙ୍ଗେ ସାଙ୍ଗେ ଆସିବ, ଗାଈ ଦୁଆଁ ହେବ, କ୍ଷୀର ପିଇବ, ରହିବନି। ଇଏ ହେଉଛି ପ୍ରଭୁଙ୍କର ନୀତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯାହା ଘଟିଯାଏ, ଏସବୁ ସେବାକୁ ଆପଣ ଦର୍ଶନ କଲେ ଅନୁଭବ ଟିକେ ଚିନ୍ତା କରନ୍ତୁ, ମହାପ୍ରଭୁ ଆମର କିଭଳି ଭାବରେ ତାଙ୍କର ନୀତିକାନ୍ତି ସେ ରଖିଛନ୍ତି। ଏବଂ ଦୁଗ୍ଧ ଅର୍ପଣ ପରେ, ସମର୍ପଣ ପରେ ଇଏ କ'ଣ ନା ଆଳତିର ବନ୍ଦାପନାର ମଧ୍ୟ ରହିଥାଏ। ବନ୍ଦାପନା ସ୍ୱତନ୍ତ୍ର ଭାବରେ ରୂପାର ଏକ ପାତ୍ର, ପାତ୍ରୀ ଯାହାକୁ କୁହାଯାଏ, ସେ ରୂପା ପାତ୍ରୀର ଉପରେ କିଛି କର୍ପୂର ରଖିଲା ପରେ ଅଗ୍ନି ସଂଯୋଗ ହେବ। ଅଗ୍ନି ସଂଯୋଗ ପରେ ବେନି ଭାଇ ରାମ ଏବଂ କୃଷ୍ଣଙ୍କୁ ସୁନ୍ଦର ଭାବରେ ତାଙ୍କର ବନ୍ଦାପନା କରିବେ। ଅଗ୍ନି ବନ୍ଦାପନା, ଆଳତି ଯାହାକୁ କୁହାଯାଏ। ଆଜି ଏହି ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ରାମକୃଷ୍ଣଙ୍କର ଆଳତି ଦର୍ଶନ। ଏ ସୌଭାଗ୍ୟ ମଧ୍ୟ ଆଜି ଦୁଧ ମେଲାଣ ଯାତ୍ରାରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବାର ସୌଭାଗ୍ୟ ଦେଇଛନ୍ତି। ଆମେମାନେ ସମସ୍ତେ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହୋଇ ଆଳତିର ଦର୍ଶନ କରିବା ସହିତ ପ୍ରଭୁଙ୍କ କୃପାକୁ ଗ୍ରହଣ କରିବା, ଅଶେଷ ଅସୀମ କୃପାକୁ ଗ୍ରହଣ କରି ପରିବାର ଭିତରେ ପ୍ରଭୁ ସୁଖ ଶାନ୍ତି ଆସିଥାଉ। ଆଳତିକି ନିଜେ ଆଳତି ସରିବା ପରେ ସମସ୍ତ ଭକ୍ତମାନେ ନିଅନ୍ତି, ସେବକମାନେ ମଧ୍ୟ ଆଳତି ନେଇଥାନ୍ତି। ଇଏ ଯାହା ଜଣାପଡ଼ୁଛି, ଦୁଧମେଲାଣ ଯାତ୍ରାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଗଲେଣି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଖାଲି ବାକି ଅଛି ଆଦେଶ ଯେତେବେଳେ ଆସିବ, କାରଣ ପୁଷ୍ପ ଅର୍ପଣ ରହିଥାଏ। ଆଳତି ସରିଲା, ବନ୍ଦାପନା ସରିଲା, ପୁଷ୍ପ ଅର୍ପଣ କରାଯିବ। ତାପରେ ବିମାନ ବେଳୁ ସେବକମାନେ ପ୍ରସ୍ତୁତ ଅଛନ୍ତି। କେତେବେଳେ ଆଜ୍ଞା ପାଇଲେ ବିମାନକୁ ବା ପାଲିଙ୍କିକୁ କାନ୍ଧରେ ଧାରଣ କରି ପୁନଶ୍ଚ ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ବାହୁଡ଼ା ଯାତ୍ରା କରିବେ। ପଟୁଆର ଯେମିତି ଯାଇଥିଲେ ଶ୍ରୀମନ୍ଦିରରୁ ବାହାରି, ସେଇଭଳି ଭାବରେ ଆସିବେ। ଗୋଟିଏ ନୀତି ଦେଖିବା ପରେ ଆଉ ଏକ ନୀତି ଦେଖୁଛନ୍ତି, ଏ ବନ୍ଦାପନା, ଅକ୍ଷତ ବନ୍ଦାପନା ବୋଲି କୁହାଯାଏ। ରାମ ଏବଂ କୃଷ୍ଣଙ୍କୁ ସ୍ୱତନ୍ତ୍ର ଭାବରେ ଏକାଏକ ସେବକ ବିତର୍ଚ ମହାପାତ୍ର ମହାଭାଗ ତାଙ୍କର ସ୍ୱହସ୍ତରେ ଇଏ ବନ୍ଦାପନା କରୁଛନ୍ତି। ବତୀ ବନ୍ଦାପନା ହୁଏ, ଅକ୍ଷତ ବନ୍ଦାପନା ହୁଏ। ଏ ବନ୍ଦାପନା ଉପଚାର ବା ନୀତିର କ୍ରମ ଇଏ। ଗୋଟିଏ ନୀତି କରିବା ପରେ ହାତକୁ ପ୍ରକ୍ଷାଳନ କରିଥାନ୍ତି ଏବଂ କର୍ପୂର ଆଳତି ଦେଖିଥିଲେ, ଅକ୍ଷତ ବନ୍ଦାପନା ଦେଖିଥିଲେ, ବର୍ତ୍ତମାନ ବତୀ ଆଳତି ଦେଖିବେ। ଯେଉଁ ଆଳତିର କ୍ରମ ରହିଥାଏ, ପ୍ରଥମେ ଅର୍ପଣ ନୈବେଦ୍ୟ ସ୍ୱରୂପ ଦୁଗ୍ଧକୁ ଅର୍ପଣ କରାଗଲା, ତତ୍ପରେ କର୍ପୂର ଆଳତି, ଅକ୍ଷତ ବନ୍ଦାପନା ପରେ ବତୀ ବନ୍ଦାପନା, ବତୀ ଆଳତି ଆପଣ ଦର୍ଶନ କରୁଛନ୍ତି। ଦେବଯାନରେ ବିରାଜମାନ ପୂର୍ବକ ଦେବ ପ୍ରତିମାଙ୍କର ଦର୍ଶନ ଆଜିର ଇଏ ମୁହୂର୍ତ୍ତ ହେଉଛି ଅମୃତ ବେଳା ବୋଲି କୁହାଯାଏ। ଯେଉଁଠି ଦେବତାଙ୍କର ଦର୍ଶନ ମିଳିଯାଏ, ସେଠି ବେଳା ଅମୃତ ହେଇଯାଏ, ଅମୃତ ବେଳା। ଦେବଦର୍ଶନ ସହଜରେ ଆମେ ପ୍ରାପ୍ତ ହେବାନି। ସେତିକି ସୌଭାଗ୍ୟ, ସେତିକି ଆମର ଭାଗ୍ୟରେ ଥିଲେ ବା ସେତିକି ଆପଣ ସୌଭାଗ୍ୟ ଥିଲେ ଦେବ ପ୍ରତିମାଙ୍କର ଦର୍ଶନ ସହିତ ଦେବ ପ୍ରତିମାଙ୍କର ଦେବନୀତି ଦର୍ଶନର ଦର୍ଶନ ସହିତ ଆମେ ଅପୂର୍ବ କୃପା ଲାଭ କରୁଛେ। ସମସ୍ତେ ସମସ୍ତଙ୍କର ଦେବ ପ୍ରତିମାଙ୍କ ପାଖରେ ରହି ଯେତେବେଳେ ଦେଖୁଛନ୍ତି, ସମସ୍ତେ କେତେ ନିଷ୍ଠାର ସହିତ, କେତେ ତତ୍ପରତା, କେତେ ଶ୍ରଦ୍ଧାର ସହିତ ଗୋଟିକ ପରେ ଗୋଟିଏ ସମସ୍ତେ ତାଙ୍କର ସେବାରେ ଜଣେ ଦୀପ ଲଗେଇକି ଜଣେ ବଢ଼େଇ ଦେବେ, ଏସବୁ ତାଙ୍କର କୁହାଯାଏ ସେବା। ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କେତେ ସେବା, କେତେ ପ୍ରକାର ସେବକ ଦେଖନ୍ତୁ। ଅନ୍ୟତ୍ର ଯେଉଁଠି ଦେଖିବେ ପୂଜକ ମହାଶୟ ତାଙ୍କର ନିଜେ ବତି ସଜାଡ଼ି ଦେବେ, ନିଜେ ଅଗ୍ନି ସଂଯୋଗ କରିବେ, ଏଠି ତା ହେବନି। ଏଠି ବନ୍ଦାପନା ଯିଏ କରୁଛନ୍ତି ତାଙ୍କ ହାତକୁ ଅଗ୍ନି ସଂଯୋଗ କରି ଦେବା ପାଇଁ ମଧ୍ୟ ଆଉ ଜଣେ ସେବକ ତାଙ୍କର ସେବା କରିବେ ଏବଂ ହାତକୁ ପାଣି ଦେବା ପାଇଁ ଆଉ ଜଣେ ସେବକ ମଧ୍ୟ ରହିବେ, କୋରାବଳୁ ସେବକ ଯେଉଁ ରହିଥାନ୍ତି। ଅନେକ ପ୍ରକାର ସେବା ଭିତରେ ଅନେକ ପ୍ରକାର ସେବକମାନେ ମଧ୍ୟ ତାଙ୍କର ସେବା କରିছে। ଭକ୍ତମାନେ ହାତ ପତେଇ ସେ ଯେଉଁ ପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରଭୁ ପାଇଥିବା ଯେଉଁ ଦୁଗ୍ଧ ଅମୃତ, ସେ ଅମୃତକୁ ଟିକେ ଆସ୍ୱାଦନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଅଛି। ସେବକମାନେ ମଧ୍ୟ ଉପସ୍ଥିତ ଥିବା ଭକ୍ତମାନଙ୍କୁ ସେ ଟିକେ ଟିକେ ପ୍ରଭୁଙ୍କର ପ୍ରସାଦ ସ୍ୱରୂପରେ, କାରଣ ଇଏ ପ୍ରଭୁ ଗ୍ରହଣ କରିଛନ୍ତି ଏ ଦୁଗ୍ଧକୁ, ପ୍ରଭୁ ଯାହା ଗ୍ରହଣ କରିଥିବେ ସେ ଅମୃତ ହେଇଯାଏ, ପ୍ରଭୁ ଯାହା ଗ୍ରହଣ କରିଯାଆନ୍ତି ସେ ଅମୃତ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ବିଷ ଥିଲେ ବି ଅମୃତ ହେଇଯିବ। କାରଣ ପୁତନା କଥା ଯେତେବେଳେ ଦେଖୁଛେ, ଯେତେବେଳେ ରାମକୃଷ୍ଣ ଆସିଛନ୍ତି ଦ୍ୱାପର ଯୁଗର ଲୀଳା, ଇଏ ଦ୍ୱାପର ଯୁଗରେ ଯାହା ଯାହା ଲୀଳା କରିଛନ୍ତି ସେଥିମଧ୍ୟରେ ଯେଉଁ ଯେଉଁ ଲୀଳାରେ ଯିଏ ଯିଏ ନିଧନ ହେଇଛନ୍ତି, ପୁତନା ଠାରୁ ଆରମ୍ଭ କରି କଂସ ପର୍ଯ୍ୟନ୍ତ, ଅନେକ ଦାନବ ରାକ୍ଷସ ପର୍ଯ୍ୟନ୍ତ, ଶକଟାସୁରଠୁ ଆରମ୍ଭ କରି କେତେ ଅସୁରକୁ ସେ ତାଙ୍କର ମୁକ୍ତି ଦେଇଛନ୍ତି ଏଇ ଦ୍ୱାପର ଯୁଗର କଥାରେ ବା ଲୀଳାରେ। ତେଣୁ ପ୍ରଭୁଙ୍କର ଇଏ ଲୀଳା, ଯେଉଁ ଲୀଳାର ଦର୍ଶନ ସମସ୍ତେ କରନ୍ତି, ଲୀଳାର ବର୍ଣ୍ଣନା କେହି କରିପାରନ୍ତି ନାହିଁ। ଅବର୍ଣ୍ଣନୀୟ ଲୀଳାମୟଙ୍କର ଲୀଳା, ସେଇ ଅବର୍ଣ୍ଣନୀୟ ଲୀଳାକୁ କେବଳ ଅନୁଭବ କରିବା। ଆଜି ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ଦୁଧମେଲାଣ ଯାତ୍ରାକୁ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ, ଦୁଧମେଲାଣ ପର୍ବ କରି ଯାତ୍ରା ଶେଷ କରି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ଆରମ୍ଭ କରିଛନ୍ତି। ଆମର ବି ଦର୍ଶନ କରିଛେ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରିଛନ୍ତି। ସମୟ ବର୍ତ୍ତମାନ ଆସନ୍ତୁ, ସମୟ ରହିଛି, ସେ ସମୟ ଭିତରକୁ ଯିବା। ସମୟ ଭିତରେ ଆମର ଅମୃତବାଣୀ ଧାରା ବିବରଣୀ ତ ରହିଛି। ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ସେ ତାଙ୍କର ଯେଉଁ ପ୍ରଭୁଙ୍କର ଭାବଧାରାରେ ଆପଣଙ୍କୁ ବାନ୍ଧି ରଖିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ଅମୃତ ବାଣୀକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେ ଆପଣମାନଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗୋପାଳ ରାଧା।